ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଅବୈଧ ବାଲି ଖନନ, ଯେଉଁ ବାଲିଘାଟ ସବୁ ଅବୈଧ ଭାବରେ ହୋଇଛି, ତା ବିରୁଦ୍ଧରେ ଆମେ କିପରି କାର୍ଯ୍ୟାନୁଷ୍ଠାନ ନେବା। ବାଲି ଖନନ ଆମ ନଦୀ ଓ ପରିବେଶ ଓ ସମାଜ ପାଇଁ କ୍ଷତିକାରକ ଅଟେ। ଏହା ବିରୁଦ୍ଧରେ ଲଢ଼ିବା ପାଇଁ ଏକ ଶକ୍ତିଶାଳୀ ଉପାୟ ହେଉଛି RTI ମାଧ୍ୟମରେ, RTI ଆଇନ ମାଧ୍ୟମରେ ଆମେ ଲଢ଼ିବା। ତ ଓଡ଼ିଶାରେ ଅବୈଧ ବାଲି ଖନନ ଏକ ବଡ଼ ସମସ୍ୟା। ଏହା ନଦୀର ତଳକୁ ନଷ୍ଟ କରୁଛି, ଜଳ ଯୋଗାଣକୁ ପ୍ରଭାବିତ କରୁଛି ଓ ପରିବେଶକୁ କ୍ଷତି ପହଞ୍ଚାଉଛି। କିନ୍ତୁ ଆପଣଙ୍କ ଅଞ୍ଚଳରେ ବାଲି ଖନନ ଅବୈଧ କି ନାହିଁ, ତାହା କିପରି ଜାଣିବା? ଏଠାରେ ଆମେ RTI ଆଇନରେ ଉପଯୋଗ କରି, RTI ଦାଖଲ କରି ଏସବୁ ପ୍ରଶ୍ନ ପଚାରିପାରିବା। ତ ଚାଲନ୍ତୁ ଦେଖିବା RTI କେମିତି ଆବେଦନ କରିବା ଏବଂ ଲେଖିବା କିପରି। ତ ଚାଲନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନରେ ଏହା ସବୁ ଦେଖିବା। ତ RTI କରିବା ପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଏଠାରେ ମୁଁ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନେଉଛି ଏବଂ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ RTI Odisha. RTI Odisha search କରିବେ। ସର୍ଚ୍ଚ କଲା ପରେ ଏଠାରେ ଯେଉଁ ୱେବସାଇଟ୍ଟି, ପ୍ରଥମ ୱେବସାଇଟ୍ଟି ଆସିବ, rtiodisha.gov.in, ସେ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସେସ୍ ଆସିବ। ତ ଏଠାରେ submit RTI application or appeal ଥିବ, ସେଠାରେ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କରି ସାରିବା ପରେ ସବମିଟ୍ RTI application ଯେଉଁ ଅଛି, ଏଇଠାରେ କ୍ଲିକ୍ କରିବେ। କଲା ପରେ ଏଠି "I have read and understood" ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିନେବେ। ତ ଏଇଠି ଆସିଯିବ RTIର ଫର୍ମ। ତ ଏଇ ଫର୍ମଟିକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଆପଣ, ଡିପାର୍ଟମେଣ୍ଟ ଜାଗାରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ ଅଫିସ୍ ଜାଗାରେ ଆପଣଙ୍କ ଜିଲ୍ଲାର ଯେଉଁ କଲେକ୍ଟରେଟ୍ ଅଛି, ସେଇଟାକୁ ଆପଣ କରିବେ। ତ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ସେ ଜିଲ୍ଲା ଏଠି ସର୍ଚ୍ଚ କରିବେ। ତ ଏଠି ମୁଁ ଯାଜପୁର ସର୍ଚ୍ଚ କଲି, କଲେକ୍ଟରେଟ୍ ଯାଜପୁର ଆସିଲା। ତ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମ, ଯିଏ ଆପ୍ଲିକେସନ୍ ଭରୁଛନ୍ତି ବା ଆପ୍ଲିକେସନ୍ କରୁଛନ୍ତି ଯିଏ, ଯାହା ନାଁରେ ଆପ୍ଲିକେସନ୍ ହେଉଛି, ତ ସେଠି ତାଙ୍କର ନାମ ଏଠାରେ ଲେଖିବେ। ଏଠାରେ ତାଙ୍କ ପିତାଙ୍କ ନାମ, ଫାଦର୍ସ ନେମ୍ ଲେଖିବେ ଏବଂ ଏଠାରେ ତାଙ୍କର ଆଡ୍ରେସ୍ ଲେଖିବେ। ଏଠାରେ ତାଙ୍କର ଷ୍ଟେଟ୍ ଚୁଜ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ୍ ଚୁଜ୍ କରିବେ ଏବଂ ପଞ୍ଚାୟତ ଚୁଜ୍ କରିବେ। ଏଠି ପିନ୍ ନମ୍ବର ପକାଇବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ତ ଏଠି ମେଲିଂ ଆଡ୍ରେସ୍ ଜାଗାରେ ଏଠି ଟିକ୍ କରିନେବେ। ଏସବୁ ଅଟୋମେଟିକ୍ ଭରି ହେଇଯିବ ଏଇ ଅନୁସାରେ। ତ ଏଠି ମେନ୍ ହେଉଛି, ଏଠାରେ ଆପଣ କଣ୍ଟାକ୍ଟ ନମ୍ବର ଦେବେ, ଏଠି ଇମେଲ୍ ID ଦେବେ। ଏଠି ID proof ଜାଗାରେ ଆପଣ ଏଠି ଆଧାର କାର୍ଡ଼ ଚୁଜ୍ କରିକି ଆଇଡେଣ୍ଟିଟି ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବର ପକାଇବେ। ଏବଂ ମେନ୍ ହେଉଛି subject of the information, specific information of required। Subject information ଜାଗାରେ ଆପଣ ଇନଫର୍ମେସନ୍, କେଉଁ ବାବଦରେ ଇନଫର୍ମେସନ୍ ଦରକାର, ସେଇଟା ପକାଇବେ। ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ ଫାଇଲ୍ ଦେଇଦେବି, ଯେଉଁଠିକି ମୁଁ ପୁରା ପ୍ରିପେୟାର କରି ରଖିଛି କେମିତି ଆପଣ କେଉଁ ଅନୁସାରେ ଲେଖିବେ। ତ ସେ ଅନୁସାରେ ଆପଣ ଲେଖିବେ। ଦେଖିପାରୁଥିବେ, ମୁଁ ଏଠି ଟିକେ ଜୁମ୍ କରିଦିଏ। ଏଠି ଆପଣ ଯେଉଁ ସବଜେକ୍ଟ ରହିଲା, ବିଷୟ, ଏଇଟାକୁ ମୁଁ ବିଷୟ ଲେଖିଛି। ତ ଏଇଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ଏଠାରେ ଆପଣଙ୍କ ଗ୍ରାମର ନାମ ଲେଖିବେ ବା ଯେଉଁ ଗ୍ରାମରେ ଏଇ ଯେଉଁ ନଦୀ ବାଲି ଚୋରା ଚାଲାଣ ହେଉଛି, ସେଇ ଗ୍ରାମର ନାମ ଲେଖିବେ ଏବଂ ସେଇ ନଦୀର ନାମ ମଧ୍ୟ ଲେଖିବେ। ଏଠାରେ ଗ୍ରାମର ନାମ ଲେଖିବେ। ଏଠି ମୁଁ ବିରୂପା ନଦୀ ଲେଖିଛି। ଆପଣଙ୍କର ଯେଉଁ ନଦୀ ଥିବ, ସେଇ ନଦୀର ନାମ ଲେଖିବେ। ନଦୀରେ ବାଲି ଖଣି ସମ୍ବନ୍ଧୀୟ ସୂଚନା ପାଇଁ ଆବେଦନ ଲେଖିବେ। ତ ଏଇଟାକୁ ମୁଁ ଲେଖିଦେଇଛି। ଏଠି ଆପଣ ଲେଖିଦେଇକି ଏଟାକୁ ସିମ୍ପଲ୍ କପି କରିବେ ଏବଂ ନେଇ ସବଜେକ୍ଟ ଜାଗାରେ ପେଷ୍ଟ କରିନେବେ। ଏବଂ period to which the information related, ଏଠି ପିରିୟଡ଼ ଜାଗାରେ ଆପଣ ଯାହା ବି ଥିବ ପିରିୟଡ଼, ପୁରା ଏଣ୍ଡ ପର୍ଯ୍ୟନ୍ତ ସିଲେକ୍ଟ କରିନେବେ। ଯେମିତିକି 2015 ପର୍ଯ୍ୟନ୍ତ ଦେଖାଉଛି, ତ ସେ ପର୍ଯ୍ୟନ୍ତ ସିଲେକ୍ଟ କରିନେଲେ ଏବଂ ଆଜିର ଡେଟ୍କୁ ଚୁଜ୍ କରିନେବେ। ତ ଏଠି ରେଞ୍ଜ ଦେଇଦେଲେ।
ତ ସ୍ପେସିଫିକ୍ ଇନଫର୍ମେସନ୍ ଜାଗାରେ ଆପଣ କ'ଣ ଦେବେ? ତ ସେଇ ୱାର୍ଡ଼ ଫାଇଲ୍କୁ ଯିବେ। ଏଠି ଆପଣ ମୁଁ ଲେଖିଛି, ଏଠି ମୁଁ ମାନେ ଆପଣଙ୍କର ନାମ ଲେଖିବେ, ଯିଏ ଆବେଦନକାରୀ, ତାଙ୍କ ଠିକଣା, ଏଠି ଗ୍ରାମ, ପୋଷ୍ଟ, ଜିଲ୍ଲା। ତାପରେ ଲେଖିବେ, ସୂଚନା ଅଧିକାର ନିୟମ 2005 ଅନୁଯାୟୀ ନିମ୍ନଲିଖିତ ସୂଚନା ମାଗୁଛି। ଦୟାକରି ମୋତେ ନିମ୍ନଲିଖିତ ବିବରଣୀ ପ୍ରଦାନ କରନ୍ତୁ ବା କରାଯାଉ। ଏକରେ ଲେଖିବେ କ'ଣ? ସେ ଯେଉଁ ଗ୍ରାମ, ଯେଉଁ ଗ୍ରାମରେ ବାଲି ଖନନ, ଅବୈଧ ବାଲି ଖନନ ହେଉଛି ବୋଲି ଆପଣଙ୍କୁ ଲାଗୁଛି, ସେ ଗ୍ରାମ, ତାର ପୋଷ୍ଟ, ଗ୍ରାମ ପଞ୍ଚାୟତ, ବ୍ଲକ, ଥାନା ଅଞ୍ଚଳରେ ଯେଉଁ ନଦୀରେ ହେଉଥିବ ଖଣି ଚୋରା ଚାଲାଣ, ସେଇ ନଦୀରେ ବାଲି ଖନନ ପାଇଁ କୌଣସି ଲିଜ୍ ପ୍ରଦାନ କରାଯାଇଛି କି? ଏଇଟା ରହିବ ଆପଣଙ୍କର ପ୍ରଥମ ପ୍ରଶ୍ନ। ତାପରେ ଦ୍ୱିତୀୟ, ଯଦି ଲିଜ୍ ପ୍ରଦାନ କରାଯାଇଛି, ତେବେ ଲିଜ୍ଧାରୀଙ୍କ ନାମ, ଠିକଣା ଏବଂ ଲିଜ୍ର ଅବଧି କ'ଣ, କେଉଁ ପର୍ଯ୍ୟନ୍ତ ଲିଜ୍ ଅଛି ବା ଥିଲା ବା ରହିବ। ପୁଣି 3 ନମ୍ବର ଲେଖିବେ, ଲିଜ୍ ସମ୍ବନ୍ଧୀୟ ଚୁକ୍ତିପତ୍ରର ପ୍ରମାଣିତ ନକଲ ପ୍ରଦାନ କରାଯାଉ। ଏବଂ 4 ନମ୍ବର ଲେଖିବେ, ଉକ୍ତ ଅଞ୍ଚଳରେ ବାଲି ଖନନ ପାଇଁ ପରିବେଶ ଅନୁମୋଦନ ପ୍ରମାଣପତ୍ର କିଛି ଅଛି କି ବା ମିଳିଛି କି? ଯଦି ହଁ, ତେବେ ତାହାର ମଧ୍ୟ ନକଲ ପ୍ରଦାନ କରନ୍ତୁ। ତାର 5 ନମ୍ବରରେ ଲେଖିବେ, ଉକ୍ତ ଅଞ୍ଚଳରେ ବାଲି ଖନନ ସମ୍ବନ୍ଧରେ ଗତ 2 ବର୍ଷ ମଧ୍ୟରେ କୌଣସି ବି ଅଭିଯୋଗ ବା ଅନିୟମିତତାର ରିପୋର୍ଟ ହୋଇଛି କି? ଯଦି ହଁ, ତେବେ ତାହାର ବିବରଣୀ ମଧ୍ୟ ପ୍ରଦାନ କରନ୍ତୁ। ତାପରେ ଲେଖିବେ ଶେଷରେ, ଦୟାକରି ଉପରୋକ୍ତ ସୂଚନା ମୋତେ ଓଡ଼ିଆ ଭାଷାରେ ଏବଂ ଲିଖିତ ରୂପରେ ପ୍ରଦାନ କରନ୍ତୁ। ମୁଁ ଆବେଦନ ଫିସ୍ 10 ଟଙ୍କା ୱେବ୍ ପୋର୍ଟାଲରେ ପୈଠ କରୁଅଛି। ଯଦି ଅତିରିକ୍ତ ଖର୍ଚ୍ଚ ହୁଏ, ତେବେ ମୋତେ ଜଣାନ୍ତୁ। ତାପରେ ଲେଖିବେ ମୋର ସମ୍ପର୍କର ବିବରଣୀ, ନାମ, ଆପଣଙ୍କ ନାମ ଲେଖିବେ, ଠିକଣା ଏବଂ ମୋବାଇଲ ନମ୍ବର। ଧନ୍ୟବାଦ, ଆପଣଙ୍କ ବିଶ୍ୱସ୍ତ, ତାପରେ ଆପଣଙ୍କ ନାମ ଲେଖିବେ। ତ ସମ୍ପୂର୍ଣ୍ଣ ଏସବୁ ଲେଖି ସାରିଲା ପରେ ଏ ମହାଶୟ ପର୍ଯ୍ୟନ୍ତ କପି କରିନେବେ ଏବଂ ସିମ୍ପଲ୍ ନେଇକରି ଆପଣ ସ୍ପେସିଫିକ୍ ଇନଫର୍ମେସନ୍ ଜାଗାରେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣ whether information is sent by post received the person, ଆପଣ କେମିତି ପାଇବା ପାଇଁ ଚାହୁଁଛନ୍ତି ରିପୋର୍ଟ? ତ ଏଠି ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଯଦି ପର୍ସନ୍ ବା ଆପଣ ନିଜେ ଯାଇକି ଆଣିବା ପାଇଁ ଚାହୁଁଛନ୍ତି, ତ ପର୍ସନ୍ ଉପରେ ସିଲେକ୍ଟ କରିବେ। ଇମେଲ୍ ମାଧ୍ୟମରେ, ଇମେଲ୍ ଉପରେ କ୍ଲିକ୍ କରିକି ଆପଣ ଇମେଲ୍ ଆଡ୍ରେସ୍ ଯେଉଁ ଦେଇଥିବେ, ସେଥିରେ ରିପୋର୍ଟ ପାଇଯିବେ। ତାପରେ ଏଠାରେ ଲେଖା ହେଇଛି, "Is this information not made available in public authority?" ଏଠି ନୋ, କାରଣ ପବ୍ଲିକ୍ ଅଥରିଟିରେ ଏଇ ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ ବା ନଥାଏ। ଆଉ ଇନଫର୍ମେସନ୍ ପ୍ରୋଭାଇଡ଼େଡ଼ ଏର୍ଲିୟର, ଯଦି କିଛି ଦିଆହେଇଛି, ଆଗରୁ ଇନଫର୍ମେସନ୍ଟି ଦିଆଯାଇଛି, ତ ଏଠାରେ ନୋ ମଧ୍ୟ କରିବେ। ତାପରେ ଏଠି ଆପଣ ୟେସ୍ କରିବେ। Do you deposited the application fee? Do you agree the pay? Yes କରିବେ। ଏବଂ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ଏଠି ଯେଉଁ ଦେଇଥିବେ ଆପଣଙ୍କର ଆଧାର ନମ୍ବର, ସେଇ ଯେଉଁ ଆଧାରଟିକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠାରେ ଆପଣ କ୍ୟାପଚା ଭରିକି ପେମେଣ୍ଟ କରିବେ। ତ ଚାଲନ୍ତୁ, ଟିକେ ଲିଗାଲ ପ୍ରୋସେସ୍ ରହୁଛି, ସେଥିପାଇଁ ମୋତେ ଭରିବା ପାଇଁ ଟିକେ ହେଉଛି, ମୁଁ ଭରିକିରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆମେ OTP ପକାଇଦେଲେ, ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଏଠି ଆମେ ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କରିବା। ତ ପେମେଣ୍ଟ ଏଇ ଚାଲାଣ ଉପରେ ନେକ୍ସଟ ମାରିବା। ତ ଏଠି ଆମକୁ କିଛି ଏହିପରି ଭାବରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଏଠି ସିମ୍ପଲି UPI select କରିକିରି ଏଠି ବ୍ୟାଙ୍କ ଅଫ୍ ବରୋଦା ବା ଯେକୌଣସି ଗେଟୱେ ଉପରେ କ୍ଲିକ୍ କରିପାରିବେ। ଏଠି କ୍ୟାପଚା ଭରିକିରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ୟେସ୍ ମାରିବେ। ଦେଖିପାରୁଥିବେ, କିଛି ଏହିପରି ଭାବରେ ଆସିବ। ତ ଏଠି ଶୋ QR ଉପରେ କ୍ଲିକ୍ କରିବେ ଏବଂ ଏଠି ଏଇ ଯେଉଁ QR ଆପଣଙ୍କୁ ଦେଖାଯାଉଛି, ତ ଏଠି ସ୍କାନ୍ କରିକି ଆପଣ ଏଠି ପେମେଣ୍ଟ କରିନେବେ। ସିମ୍ପଲି ଦେଖି ପେମେଣ୍ଟ ହୋଇଗଲା। ତ ଏଠି ଆପଣଙ୍କୁ ପେମେଣ୍ଟ ରିସିପ୍ଟ ମଧ୍ୟ ଆସିଯିବ। ପେମେଣ୍ଟ ରିସିପ୍ଟ ଆସିଗଲେ ଏଠି 20-30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠି ରିଟର୍ନ ଇମିଡ଼ିଏଟଲି କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ସାଙ୍ଗେ ସାଙ୍ଗେ ରିଟର୍ନ କରିପାରିବେ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଛି ଏବଂ ଏଠି ମଧ୍ୟ ଇମିଡ଼ିଏଟଲି ରିଟର୍ଣ୍ଣ ଉପରେ କ୍ଲିକ୍ କଲେ ଇମିଡ଼ିଏଟଲି ରିଟର୍ଣ୍ଣ ହୋଇଯିବ। ଦେଖିପାରୁଥିବେ, ଏଇଠି ଆପଣଙ୍କର ଆପ୍ଲିକେସନ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏଇଠି ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନ୍କୁ ଏଇଠି ପ୍ରିଣ୍ଟ କରିପାରିବେ। ପେମେଣ୍ଟ ହୋଇଗଲା। ଦେଖିପାରୁଥିବେ, ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମଧ୍ୟ ଆସିଯିବ, ଆପଣଙ୍କ ଇମେଲରେ ମଧ୍ୟ ଚାଲିଯିବ। ତ ଏହିପରି ଭାବରେ ଆପଣ ଆର୍ଟିଆଇକୁ ଆବେଦନ କରିପାରିବେ ଏବଂ 30 ଦିନ ଭିତରେ ଯଦି ଆପଣଙ୍କୁ କିଛି ବି ରିପୋର୍ଟ ଦିଆ ନଯାଏ, ତାହେଲେ ଏଇ ଆପ୍ଲିକେସନ୍ ଉପରେ ଆପଣ ଅପିଲ ମଧ୍ୟ କରିପାରିବେ। 30 ଦିନକୁ ୱେଟ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତ ଆପଣଙ୍କୁ ୱାର୍ଡ଼ ଫାଇଲ୍ର ଲିଙ୍କଟି ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ସେ ଫାଇଲ୍ଟିକୁ ଡାଉନଲୋଡ଼୍ କରିବେ ଏବଂ ସେଠି ଚେଞ୍ଜେସ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।